ରାୟଗଡ଼ା ସହରରେ ଚୋରି, ଲୁଟ୍, ଡକାୟତି ବଢ଼ୁଥିବା ବେଳେ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଟାଉନ ଥାନା ପୋଲିସ ଏହାର ତଦନ୍ତ କରି ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନେ ହେଲେ କଲ୍ୟାଣସିଂହପୁର ଥାନା ଅଡାବାଡ଼ି ଗ୍ରାମର ଯୁଧିଷ୍ଠିର କୌଶଲ୍ୟା, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଥାନା ଅନ୍ତର୍ଗତ ମଣ୍ଡଳଗୁଡ଼ା ଗ୍ରାମର ସୁଦର୍ଶନ କନ୍ଧପାଣି ଓ କାଶୀପୁରର ଶଙ୍କର ନାୟକ। ସେହିଭଳି ସୁନା କିଣିଥିବା ତିନି ବ୍ୟକ୍ତି ହେଲେ କୋରାପୁଟ ସହର ଟିକରା ସାହିର ମଧୁ ଖରା, ରାୟଗଡ଼ା ସହର ପାଇକ ସାହିର ବାନ୍ଧି ଶଙ୍କରା ରାଓ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟ ମଖୁବା ଗ୍ରାମର ପି ସୂର୍ଯ୍ୟନାରାୟଣ। ସେମାନଙ୍କ ନିକଟରୁ 49 ଗ୍ରାମ ସୁନା, 48,500 ଟଙ୍କା, ଦୁଇଟି ବାଇକ୍, ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଭିଯୁକ୍ତମାନେ ବିଭିନ୍ନ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଫେବୃଆରୀ 1ରେ ସ୍ଥାନୀୟ ଟ୍ରେଜେରୀ ରୋଡ୍ରେ ସଂଯୁକ୍ତା ବକ୍ସିପାତ୍ର ନାମ୍ନୀ ମହିଳାଙ୍କୁ ଆକ୍ରମଣ କରି ତାଙ୍କ ବେକରୁ 37 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଇଥିଲେ। ସୋମବାର ସ୍ଥାନୀୟ ଇନ୍ଦିରାନଗରରେ ଜଣେ ମହିଳା ତାଙ୍ଗୁଡୁ ରମାମଣି ନିଜ ଭଉଣୀଙ୍କ ଦୋକାନରେ ବସିଥିବା ସମୟରେ ତାଙ୍କୁ ଆକ୍ରମଣ କରି ପ୍ରାୟ 70 ଗ୍ରାମ ଓଜନର ସୁନା ଚେନ୍ ଲୁଟି ନେଇଥିଲେ। ସେହିଭଳି 2022 ଜୁଲାଇ 16ରେ ପି ଗୌରୀ ମହିଳାଙ୍କୁ ଆକ୍ରମଣ କରି ପ୍ରାୟ 30 ଗ୍ରାମ ଓଜନର ସୁନା ଚେନ୍ ଲୁଟ୍ କରିଥିଲେ। ଏହି ତିନୋଟି ଘଟଣାରୁ ଯୁଧିଷ୍ଠିର, ସୁଦର୍ଶନ ଓ ଶଙ୍କରଙ୍କ ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ସୁନା ଚେନ୍ ଲୁଟ୍ କରି ଆନ୍ଧ୍ରପ୍ରଦେଶରେ ବିକ୍ରି କରୁଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଥିବା ସୂଚନା ମିଳିଛି। ତିନି ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିବା ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଗୁରୁବାର ରାତିରେ ତିନୋଟି ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା। ଗିରଫଙ୍କ ସୂଚନାକୁ ଭିତ୍ତି କରି ପୋଲିସ ସୁନା କିଣିଥିବା ବ୍ୟକ୍ତିଙ୍କୁ ଧରିବା ସହ ଚୋରି ସୁନା ଜବତ କରିଥିଲା। ଜବତ ହୋଇଥିବା ସୁନା ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନଙ୍କୁ ହସ୍ତାନ୍ତର କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ପୁଣି 5 ଦିନିଆ ରିମାଣ୍ଡରେ ଆଣି ପୋଲିସ ଅଧିକ ତଦନ୍ତ କରିବ ବୋଲି ଆଇଆଇସି ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ତିନି ଜଣ ଚୋରଙ୍କୁ, ଡକାୟତ, ରବର ଯେଉଁ କହନ୍ତି, ସେମାନଙ୍କୁ ଆରେଷ୍ଟ କରିଛନ୍ତି। ଆଉ ସେମାନେ ଯେଉଁ ଛିନତାଇ କରିଥିଲେ ଆମର ସୁନା ଚେନ୍ ଗୁଡ଼ାକ ତିନିଟା କେସ୍ରେ, ସେଗୁଡ଼ାକ ବି ରିକଭରି କରିଛନ୍ତି। ସେ କେସ୍ ଗୁଡ଼ାକ ହେଲା ରାୟଗଡ଼ା PS case number 27/1/2/23। ଏଇଟା ଆମର କମ୍ପ୍ଲେନାଣ୍ଟ ହେଉଛନ୍ତି ଗୋପରଞ୍ଜନ ବକ୍ସିପାତ୍ର, ଆର୍ କେ ନଗରର। ସେ ଦେଇଥିଲେ ରିପୋର୍ଟ ଯେ ତାଙ୍କର ମଦର ଫୁଲ ତୋଳିବାକୁ ଯାଇଥିଲା ବେଳେ ତିନି ଜଣ ମୋଟରସାଇକେଲରେ ଆସିକିରି ତାଙ୍କୁ ଧକ୍କା ଦେଇକି ତାଙ୍କ ବେକରୁ ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ସେ ଉପରେ ଗୋଟେ କେସ୍ ହେଇଥିଲା ରାୟଗଡ଼ା ଥାନାରେ, କେସ୍ ନମ୍ବର 27/1/2/23। ଆଉ ଗୋଟେ ରାୟଗଡ଼ା କେସ୍ ପିଏସ୍ରେ କେସ୍ ହେଇଥିଲା, 31 ନମ୍ବର କେସ୍, ଯେଉଁଟାକି 6/2/23ରେ ହେଇଥିଲା। ସେଟା 392, 34 ଆଇପିସିରେ କେସ୍ ହେଇଛି। ସେ କେସ୍ରେ କମ୍ପ୍ଲେନାଣ୍ଟ ହେଉଛନ୍ତି ଭି ତିରୁପତି ରାଜୁ, ଇନ୍ଦିରାନଗରର। ସେ ତାଙ୍କର ଭାଉଜଠୁ ସେମାନେ ଗୋଲ୍ଡ ନେକଲେସଟା ସ୍ନାଚ୍ କରି ନେଇଥିଲେ। ଆଉ ଗୋଟେ ପୁରୁଣା କେସ୍ଟା ହେଉଛି ରାୟଗଡ଼ା PS case number 176, 16/7/22, under section 392, 34 ଆଇପିସିରେ। ସେ କେସ୍ର କମ୍ପ୍ଲେନାଣ୍ଟ ହେଉଛନ୍ତି ରାଜେଶ କୁମାର ରାଉତ ଅଫ୍ ସାଇପ୍ରିୟା ନଗରର। ସେ କେସ୍ରେ ସେ ତାଙ୍କର ମା ଯେତେବେଳେ ଫୁଲ ତୋଳିବାକୁ ଯାଇଥିଲେ, ତାଙ୍କଠୁ ସେ ତାଙ୍କର ସୁନା ଚେନ୍ଟା ଛଡ଼େଇ ନେଇଥିଲେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା ଏଇ ଯେଉଁ ଚୋରି କେସ୍ ଗୁଡ଼ାକର। ସେ ରିଲାଏବଲ୍ ଇନଫର୍ମେସନ୍ ହଉ ବା ସୋର୍ସ ବେସ୍ଡ ଇଣ୍ଟେଲିଜେନ୍ସ ହଉ କିମ୍ବା ଟେକ୍ନିକାଲ ଡାଟାରୁ ଜାଣିବାକୁ ପାଇଲା ଯେ ଏଇ ଯେଉଁ ଏକ୍ୟୁଜ୍ ଅଛନ୍ତି ନା ତିନି ଜଣ, ସୁଧାଂଶୁ କୁମାର କନ୍ଧପାଣି ଆଲିଆସ୍ ଦ୍ରାବିଡ଼, ତାର ଘର ହେଉଛି ମାଣ୍ଡୁଲୁଗୁଡ଼ା ଲକ୍ଷ୍ମୀ।
5 ଡେଜ୍ ପାଇଁ ଆପ୍ଲାଏ କରିବୁ।
ସାର୍, ଅନ୍ୟାନ୍ୟ ଚୋରି କେସ୍ରେ ଏମାନଙ୍କର ସମ୍ପୃକ୍ତି
ଅଛି, ସମ୍ପୃକ୍ତି ଅଛି। ପ୍ରାୟ ଆମର ଯେଉଁ ଫଟୋ ସିସିଟିଭି ଫଟୋ, ତାଙ୍କ ଫଟୋ ମିଶିଛି, ତେଣୁ ସେଇଟା ଆମେ ଆଣିବୁ। ଏବେ ମାନେ କନଫ୍ୟୁଜ୍ ବି କରୁଛନ୍ତି। ମୋଟରସାଇକେଲ ବହୁତ ପୁରୁଣା, ଯେଉଁ ଆଗରୁ ଆମର ଚୋରି ହେଉଥିଲା ମୋଟରସାଇକେଲ ଲିଫ୍ଟିଂ, ଏବେ ବି ବହୁତ କେସ୍ରେ ମାନେ ଅଛନ୍ତି ସଂଶ୍ଳିଷ୍ଟ। ତାକୁ ଆମେ ଆଣିଲା ପରେ ଫର୍ଦର ପୁଣି ଆମେ ଜଣାଇବୁ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।